ସାଧବ ବୋହୁ ଲୋ।
Hello guys, good morning. Welcome back our channel Sunil Memorable Blog. ତ ଗାଇଜ୍, ଆପଣଙ୍କୁ ଆଉ ଗୋଟେ ନୂଆ ସକାଳ ଏବଂ ନୂଆ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ। ତ ଆଜି ମୁଁ ଆମ ଘର ପଛପଟେ ଗୋଟେ ଛୋଟ ଜଙ୍ଗଲ ଅଛି, ସେଇଠିକି ପଳେଇ ଆସିଲି। ସେଇଠିକି ପଳେଇ ଆସିଲା ବେଳେ ଆପଣମାନଙ୍କୁ ଗୋଟେ ନୂଆ ନୂଆ ଜିନିଷ ଦେଖେଇବି ଆଜି। ଦେଖନ୍ତୁ, ସେପଟେ ଗାଈମାନେ। ତ ଆପଣମାନେ ଯେଉଁମାନେ ଓଡ଼ିଆ ଲୋକ ଥିବେ, ଆମର ଓଡ଼ିଶା ଲୋକ ଆଉ ଓଡ଼ିଆ ଯେଉଁମାନେ ବୁଝିପାରୁଛନ୍ତି, ସେମାନେ ଜାଣିଥିବେ ଆମ ଓଡ଼ିଆରେ ସାଧବ ବୋହୁ ଯେଉଁଟା କୁହାଯାଏ ଆଉ ସାଧବ ପୋକ ଜାଣିଛନ୍ତି ତ ଆପଣମାନେ? ସାଧବ ପୋକ ଗୋଟେ ଆମର ରଜ ଟାଇମ୍, ଏ ଯେଉଁ ପାଗ ଚେଞ୍ଜ ହେଲା ପରେ, ବର୍ଷା ହେଲା ପରେ ସବୁ ବାହାରନ୍ତି। ତ ସେ ଜିନିଷ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଏ ଜିନିଷ ବହୁତ ଛୁଆବେଳ ସ୍ମୃତି। ଆଉ ଛୋଟ ଛୋଟ ଆମେ ଯେତେବେଳେ ଥିଲୁ, ୟାକୁ ନେଇକି ଖେଳୁ ଆଉ ସାଧବ ବୋହୁ, ସାଧବ ପୋକ କହିକି ତାକୁ ରଖୁ ସାଇତିକି। ଆଉ ବହୁତ ସୁନ୍ଦର ବି ଲାଗେ ଜିନିଷଟା। ରେଡ଼୍ କଲର୍ର ଛୋଟ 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 ପୋକରା। ତା ଯେଉଁ ସୁନ୍ଦରତା ଏଇଥିପାଇଁ, ଯେଉଁ ଲାଲି ଆବରଣରେ ସେ ଘୋଡ଼େଇ ହେଇଛି, ତ ସେଇ ଜିନିଷଟା ସୁନ୍ଦର ଲାଗେ, ନହେଲେ ଆଉ କିଛି ନାହିଁ। ମୁଁ ହାତରେ ଧରିଛି, ଆପଣମାନେ ଦେଖନ୍ତୁ। ଦେଖିଲେ, ଯେମିତି ଆମର ନାଜୁକୁରି କଣ୍ଟା ନାହିଁ, ଛୁଇଁ ଦେଲେ ଝାଉଁଳି ଯାଏ, ତ ୟାକୁମାନଙ୍କୁ ହିଁ ଛୁଇଁ ଦେଲେ ଏମାନଙ୍କ ଗୋଡ଼ ସବୁ ବନ୍ଦ କରିଦେଇକି ଲୁଚି ଯାଆନ୍ତି। କଇଁଛ ଧରି ପକେଇଲେ କି ଆପଣଙ୍କୁ ଦେଖିଦେଲେ ସେ ତା ମୁଣ୍ଡ ବେକ ସବୁ ଲୁଚେଇ ଦେବ, ଗଲା ପରେ ବାହାରି ଯିବ। ଏମାନେ ବି ଏମିତି। ଆଉ ହାତେ ଧରିଥିବା ଯାକେ ମାନେ କିଛି ବାହାରିବେନି। ଯଦି ପୁରା ଚୁପ୍ ସାଇଲେଣ୍ଟଲି ରହିବେ, ତାହେଲେ ସେ ଯାଇକି ବାହାରକୁ ବାହାରିବେ, ନହେଲେ ନାହିଁ ଚୁପ୍ ହେଇକି ହାତରେ ଥିବେ। ହଉ, ଠିକ୍ ଅଛି। ଆପଣମାନଙ୍କୁ ଏଇ ଡିଫରେଣ୍ଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖିବି ସେମାନେ କେମିତି ଚାଲିବେ। ଆଉ ହାତରେ ସେ ଚାଲିଲା ବେଳକୁ ହଲଚଲ ହେଉଛି, ମୁଁ ସେ ଚାଲିବେନି। ମୁଁ ବ୍ୟାକ୍ କ୍ୟାମେରା କରୁଛି ଆଉ ୟାକୁ ତଳେ ଛାଡ଼ି ଦେଉଛି। ଦେଖନ୍ତୁ, ବାଟଟା ଏଇଟା ହେଲେ ଏଇମାନେ ଛାଡ଼ିଦେବା, ନହେଲେ କିଏ ଆସିଲେ କୁଦେଇ ଦେଲେ ମରିଯିବେ ସବୁ। ଦେଖନ୍ତୁ, ଏଇଠି ମୁଁ ଛାଡ଼ିଦେଲି, ହେଲା। ଏଇଠି ଛାଡ଼ିଦେଲି, ସେମାନେ ତାପରେ ଏଇଠି ଚାଲିକୁ ଗୋଟେ ଟିକେ ଟିକେ ଗୋଡ଼ ଖୋଲିଥିଲା ଚାଲିବା ପାଇଁ, ହେଲା। ତ ଠିକ୍ ଅଛି, ଆପଣମାନେ ଦେଖନ୍ତୁ, ମୁଁ ଦେଖେଇବି, ବ୍ୟାକ୍ କ୍ୟାମେରା କରୁଛି, ଦେଖିବି ସେ କେମିତି ଚାଲିବେ, ହେଲା। ଦେଖନ୍ତୁ, ଗୋଟେ ଗୋଡ଼ ଖୋଲିଲା, ଦେଖନ୍ତୁ ସେ କେମିତି ଧୀରେ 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 ଚାଲିଲା। ତ ସବୁତିକ ଏମିତି ଟିକେ ଫାଙ୍କା, ମାନେ ଦେଖିବି କେହି ଟଚ୍ କରୁନଥିବେ ଆମକୁ କି ସେ ଫାଙ୍କା ଅଛନ୍ତି, ତ ଆରାମସେ ଚାଲିବେ। ଗୋଟେ ଚାଲିଲା, ତାପରେ ଆଉ ଗୋଟେ, ଏମିତି ସବୁ ଗୋଟେ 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 ଚାଲିବେ। ଦେଖନ୍ତୁ, ଆଉ ଗୋଟେ ଚାଲିଲା ପୁଣି। ଦେଖନ୍ତୁ, ସେ ଯେଉଁ ଦୁଇଟା ଯାକ ଏପଟେ ଅଛନ୍ତି, ଆଉ ଗୋଟେ ଚାଲିଲା ତା ପଛେ ପଛେ। ଦେଖିଲେ ତା ଗୋଡ଼ କେମିତି ବାହାର କଲା? ସେ ଆଗରେ ଗୋଟେ ଚାଲିଛି, ତା ପଛରେ ଆଉ ଗୋଟେ ଚାଲିଛି। ଆଉ ଏମାନେ ତିନିଟା ଲାଜ କରିକି ଶୋଇଛନ୍ତି। ତାପରେ ଏମାନେ ତିନିଟା ବି ଗୋଡ଼ ବାହାର କରିବେ, ଚାଲିବେ। ଦେଖନ୍ତୁ, ସେ ଦୁଇଟା ଚାଲିଲେ। ଦେଖନ୍ତୁ, ସେ ଆଉ ଗୋଟେ ପୁଣି ଖୋଲିଲା ସେଇଟା। ଦେଖନ୍ତୁ, ସିଏ ଚାଲିଲା, ସିଏ ଚାଲିଲା, ଇଏ ବି ଚାଲିଲା, ଏମାନେ ଦୁଇଟା ବି ଚାଲିବେ। ଦେଖନ୍ତୁ, ଗୋଟେ ଧୀରେ ଧୀରେ ଗୋଡ଼, ଦେଖନ୍ତୁ, ସେ ଗୋଟେ ଚାଲିଲା। ଦେଖନ୍ତୁ, ତିନିଟା ଚାଲିଲେ, ହେଲା। ଦେଖନ୍ତୁ, ଏଇଠି ପୁଣି ଆଉ ଗୋଟେ ଖୋଲିଲା ଗୋଡ଼, ସିଏ ବି ଚାଲିଲା। ଯେଉଁ ଲାଲି କଲର୍ ଆବରଣ, ସେଇଟା ମସ୍ତ ଲାଗୁଛି। ଦେଖନ୍ତୁ, ସେ ଆଉ ଗୋଟେ ବି ଚାଲିଲା। ଦେଖନ୍ତୁ, ସେ ଚାଲିଲା। ତାପରେ ଆଉ ଗୋଟେ ଯେଉଁଟା ଶୋଇଛି, ସେ ବି ଚାଲିବ। ତ ମୁଁ ଯାଉଛି ଆଗକୁ, ଆପଣଙ୍କୁ ଆଉ ଭିଜୁଆଲ୍ ଦେଖେଇବି। ଆପଣମାନେ ଯେଉଁମାନେ ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି, ଆପଣମାନେ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ ମୋ ଚ୍ୟାନେଲରେ ଆସିକି, ତ ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ କ'ଣ କରନ୍ତୁ ନାହିଁ, କିନ୍ତୁ ସବସ୍କ୍ରାଇବ୍ ଲାଇକ୍ କରନ୍ତୁ। ଲାଇକ୍ କଲେ କ'ଣ ହେବ ନା, ମୁଁ ଯେମିତି କହିବି ଯେ ମୋ ଭିଉଅର୍ସ ଦେଖିକି ଏତିକି ଭଲ ପାଇବା ଦେଉଛନ୍ତି, ତେଣୁକରି ମୋତେ ଆହୁରି ମୋ ମୋଟିଭ୍ ଲାଗିବ କି ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ। ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ତିଆରି କରିବି, ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେବି, ଆପଣମାନେ ଦେଖିବେ ଆଉ ଆପଣ ବି ଏଣ୍ଟରଟେନମେଣ୍ଟ ହେବେ। ଓକେ, ତ ପ୍ଲିଜ୍ ଏତିକି କୋଅପରେଟ୍ କରନ୍ତୁ, ଏତିକି ସପୋର୍ଟ କରନ୍ତୁ ମୋତେ। ଆଉ ଆପଣ ଏଇ ଯାକେ ମୋତେ ଆଣିଛନ୍ତି ଏତିକି ଆଶୀର୍ବାଦ ଦେଇକି, ତ ଆଗକୁ ଏମିତି ଆଶୀର୍ବାଦ ଏବଂ ଆପଣଙ୍କ ଭଲ ପାଇବା ଦେଇକି ଆଗକୁ ବଢ଼ାନ୍ତୁ। ମୁଁ ଆପଣଙ୍କ ଆହୁରି ଭଲ ଭଲ ଭିଡ଼ିଓ ଦେବି, ଅଲଗା ଅଲଗା ପ୍ରକାର, ପୁରା ଭିଲେଜ୍ ଲାଇଫଷ୍ଟାଇଲ୍, ପୁରା ଦେଶୀ ଲାଇଫଷ୍ଟାଇଲ୍।
ଆପଣମାନେ ଦେଖିବେ, ଏନ୍ଜୟ କରିବେ, ମସ୍ତ ଲାଗିବ ଆପଣମାନଙ୍କୁ। ହେଲା ତ? ଆପଣମାନେ କିନ୍ତୁ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରନ୍ତୁ ଚ୍ୟାନେଲକୁ, ଓକେ? ଆପଣଙ୍କ ଆଶୀର୍ବାଦ ଏଇଟା ମୋର ନିହାତି ଦରକାର। For more updates, subscribe our channel and like and comment and press the bell icon. ହଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ସବସ୍କ୍ରାଇବ୍ କରିକି ଯେଉଁ ବ୍ଲାକ୍ କଲର୍ ସବସ୍କ୍ରାଇବ୍ ଲେଖା ହେଇଛି ଡାହାଣ ପଟେ, ସବସ୍କ୍ରାଇବ୍ କରିସାରିଲା ପରେ ଗୋଟେ ଯେଉଁ ଘଣ୍ଟି ଭଳିଆ ଚିହ୍ନ ଆସିବ, ଘଣ୍ଟି, ମନ୍ଦିର ଘଣ୍ଟି, ସେଇଟାକୁ ଆମର ବେଲ୍ ଆଇକନ୍ କୁହାଯାଏ। ସେଇଟାକୁ ପ୍ରେସ୍ କରିବେ। ସେଇଟାକୁ ପ୍ରେସ୍ କଲେ ଅଲ୍ ଆସିବ। ସେ ଗୋଟେ ଅଲ୍ ଉପରେ ମାରିକି ଛାଡ଼ିଦେବେ। କ'ଣ ହେବ ଅଲ୍ ଉପରେ ପ୍ଲସ୍ ପଏଣ୍ଟଟା ଆପଣ ତ ଜାଣିଥିବେ, କହିବାକୁ କିଛି ଏତେ ନାହିଁ, କିନ୍ତୁ ତଥାପି କହିଦେଉଛି। ଅଲ୍ ଉପରେ ମାରିଦେଲେ ଯାହା କିଛି ଭିଡ଼ିଓ ମୁଁ ଅପଲୋଡ଼ କରିବି ଚ୍ୟାନେଲରେ, ଆପଣଙ୍କୁ ଆଉ ଖୋଜିବାକୁ ପଡ଼ିବନି ଭାଇଙ୍କ ଭିଡ଼ିଓ କୁଆଡ଼େ ଗଲା। ଆପଣ ଅଲ୍ ଉପରେ କ୍ଲିକ୍ କରିଦେଲେ ନୋଟିଫିକେସନ୍ ଫାଷ୍ଟ କରି ପହଞ୍ଚିବ, ଆପଣମାନେ ଦେଖିବେ। ଠିକ୍ ଅଛି, ଭିଡ଼ିଓକୁ ଲମ୍ବା କରେନା, ଆପଣଙ୍କୁ ଏତେ କିଛି କହିବାର ନାହିଁ, ଆପଣ ସବୁ ଜାଣିଛନ୍ତି ଆଉ ଆଜିକାଲିକ ସମସ୍ତେ ଜାଣିଲେଣି। ତ ମୁଁ ଏବେ ଗୋଟେ ଜିନିଷକୁ ଆଣିବା ପାଇଁ ଯାଉଛି। ଯଦି ସେ ଜିନିଷ ପାଖେ ପହଞ୍ଚିଗଲି ତ ଆପଣମାନଙ୍କୁ ଭିଡ଼ିଓ କରିବି, ଦେଖିବେ ସେ ଜିନିଷଟା କ'ଣ, ତା ଦେଖେଇବି ଆପଣଙ୍କୁ। ଓକେ, ଠିକ୍ ଅଛି, କିପ୍ ୱାଚିଂ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଆପଣଙ୍କ ସାଙ୍ଗେ ଦେଖା ହେବ। ଓକେ, ରହିଲି।